Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ଗୋଟିଏ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ, ଯେଉଁଠିକି ସାହିତ୍ୟର ପଦ୍ୟ ବିଭାଗର ବିଷୟ ନାଁ ହେଉଛି ସର୍ବସହା ମାଟି, ଯାହାକି ଆମର SA2 ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ଓକେ, ଅଲରେଡ଼ି ଅଦର ଟପିକ୍ର ଏବଂ ଅଦର ସବଜେକ୍ଟର, each subject and each topic I will already upload in channel, all video ତୁମେ ଦେଖିପାରିବ, ସବୁ ସବଜେକ୍ଟର ଅଛି। ଓକେ, ଦେଖିବା ବର୍ତ୍ତମାନ। ଟପିକ୍ଟି ହେଉଛି ସର୍ବସହା ମାଟି, ସାହିତ୍ୟ କ୍ଲାସ୍ 10ର। ଫାର୍ଷ୍ଟ କୋଶ୍ଚିନ୍, ସର୍ବସହା ମାଟି କବିତାଟି କେଉଁ ପୁସ୍ତକରୁ ଆନିତ? ତାର ଆନ୍ସର ହେଉଛି ମାଟି ପାଣି ପବନ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2, ସଞ୍ଚୟନ ପୁସ୍ତକ ପାଇଁ କବି କେଉଁ ପୁରସ୍କାର ପାଇଥିଲେ? ତାର ଆନ୍ସର ହେଉଛି ଓଡ଼ିଆ ସାହିତ୍ୟ ଏକାଡେମୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3, କବି ବିଦ୍ୟୁତ ପ୍ରଭା ଦେବୀ କେବେ ମୃତ୍ୟୁବରଣ କରିଥିଲେ? ତାଙ୍କର ଆନ୍ସର ହେଉଛି, କୋଶ୍ଚିନ୍ ନମ୍ବର 3ର ଆନ୍ସର ହେଉଛି 1977। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। I hope it is also helpful for you. ଦେଖିବା କୋଶ୍ଚିନ୍ ନମ୍ବର 4, ମାଟି ମାଆକୁ କାହା ସହିତ ତୁଳନା କରାଯାଇଛି? ତାର ଆନ୍ସର ହେଉଛି ମା ସହିତ। ଓକେ, କୋଶ୍ଚିନ୍ ନମ୍ବର 5, କବିଙ୍କ ସୃଷ୍ଟିରେ କେଉଁ ଭାବର ପରିପ୍ରକାଶ ଘଟିଛି? ତାର ଆନ୍ସର ହେଉଛି, କୋଶ୍ଚିନ୍ ନମ୍ବର 5ର ଆନ୍ସର ହେଉଛି ଜୀବନବୋଧ, ଆଧ୍ୟାତ୍ମିକତା, ଜୀବନବୋଧ ଓ ଦେଶପ୍ରୀତି, ତିନିଟା ଯାକ। ତେଣୁ ଅଲ୍ ଅଫ୍ these above, ଉପରୋକ୍ତ ସମସ୍ତ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 6, ସରବ ଶବ୍ଦର ଗଦ୍ୟ ରୂପ ଲେଖ। ତାର ଆନ୍ସର ହେଉଛି ସର୍ବ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7, ସରବ ସହଣୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ତାର ଆନ୍ସର ହେଉଛି ମାଟି ମାକୁ। ଓକେ, ସର୍ବସହା ମାଟି ପଢ଼ୁଛେ ପା। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 8, ମାଟି ମା ସଭିଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ତାର ଆନ୍ସର ହେଉଛି ସ୍ନେହ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 9, ଦେହରେ ବଳ ଆଣିବା ପାଇଁ ମାଟି ମା କ'ଣ ଯୋଗାଇ ଦେଇଛି? ତାର ଆନ୍ସର ହେଉଛି ଖ, ଯେଉଁଟାକି ଆମର ମିଠା ପାଣି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 10, ମାଟି ମାର ଶରୀର କାହା ପରି କୋମଳ? ତାର ଆନ୍ସର ହେଉଛି କଅଁଳ ପତ୍ର ପରି କୋମଳ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11, ଯେଉଁମାନଙ୍କର କୋଶ୍ଚିନ୍ ଆନ୍ସର ଅଲରେଡ଼ି ବି ହେଇଯାଇଛି, ଦେଖୁଛନ୍ତି, ସେମାନେ ଦେଖନ୍ତୁ ସେ ଠିକ୍ ଠିକ୍ କରିପାରୁଛନ୍ତି। ଗୋଟେ ଏଇଟା ମକ୍ ଟେଷ୍ଟ ଟାଇପ୍ର ବି ତୁମର ହେଇଯିବ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11, କବିତାରେ କେଉଁ ଚାବିକାଠି ହଜିଯାଇବା କଥା କୁହାଯାଇଛି? ତାର ଆନ୍ସର ହେଉଛି ଚେତନାର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 12, ସରବସହଣୀ ଏହାର ଅର୍ଥ କ'ଣ? ତାର ଆନ୍ସର ହେଉଛି, ସର୍ବସହଣୀର ଅର୍ଥ ହେଉଛି ସବୁ କିଛି ସହିବାରେ ନିପୁଣ, ଏଭ୍ରିଥିଙ୍ଗ ଟଲରେଟ୍ କରିପାରୁଥିବ। ଓକେ, ଦେଖିବା କୋଶ୍ଚିନ୍ ନମ୍ବର 13, ମାଟି ମାର ଶରୀର କେଉଁ ଉପାଦାନକୁ ନେଇ ଗଠିତ? ତାର ଆନ୍ସର ହେଉଛି ତୁଳା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 14, ହସ କଥା ଗୁଡ଼ିକ କେଉଁଠାରେ ଭରି ରହିଛି? ତାର ଆନ୍ସର ହେଉଛି ନଦୀ, ସମୁଦ୍ର। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 15, କବିତାରେ କାହାକୁ ପାହାନ୍ତି ଅନ୍ଧାର ସହ ତୁଳନା କରାଯାଇଛି? ତାର ଆନ୍ସର ହେଉଛି ଦୁଃଖ। ଓକେ, ଦେନ୍ ଦେଖିବା question number 16। Okay, question number 16, ଗଛଲତାର ଫଳ ଆମ ଦେହରେ କ'ଣ ଭରି ଦେଇଛି? ତାର ଆନ୍ସର ହେଉଛି ତୃପ୍ତି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 17, ଆମର ଅଳି ଅରଦଳି କିଏ ସହିଥାଏ? ତାର ଆନ୍ସର ହେଉଛି ମା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 18, କାହାର ଡାକ ଶବ୍ଦରେ କବିଙ୍କର ବୁକୁ ଫୁଲି ଉଠେ? ତାର ଆନ୍ସର ହେଉଛି ବଣପକ୍ଷୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 19, ମାଟି ମା ଠାରୁ କ'ଣ ପାଇବାକୁ କବି ନିବେଦନ କରିଛନ୍ତି? ତାର ଆନ୍ସର ହେଉଛି ଧୈର୍ଯ୍ୟ, ଧୈର୍ଯ୍ୟ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 20, କାହାର ହିତ ପାଇଁ ଦୁଃଖ ସହିବେ ବୋଲି କବି କହିଛନ୍ତି? ତାର ଆନ୍ସର ହେଉଛି ଜଗତର ହିତ ପାଇଁ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 21, ମାଟି ମା ଠାରୁ ଧୈର୍ଯ୍ୟ ପାଇଲା ପରେ କବିଙ୍କର କ'ଣ ନିଦା ହେବ? ତାର ଆନ୍ସର ହେଉଛି ଛାତି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 22, କବି ଭାରତକୁ କେଉଁ ଭୂମି ବୋଲି କହିଛନ୍ତି? ଦେଖିବା 22, ତାର ଆନ୍ସର ହେଉଛି ବୀରଭୂମି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 23, ଏହି ଜନ୍ମରେ କ'ଣ କରିଥିବାରୁ ମାଟି ମାର ଦେଶକୁ ବୁଲି ଆସିଛନ୍ତି? ତାର ଆନ୍ସର ହେଉଛି ତପ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 24, କବି ମଣିଷର କେଉଁ ଚେତନାକୁ ଜାଗ୍ରତ କରିବାକୁ ଆହ୍ୱାନ କରିଛନ୍ତି? ତାର ଆନ୍ସର ହେଉଛି 24 ନମ୍ବର ସୁପ୍ତ ଦିବ୍ୟ। ଓକେ, ସୁପ୍ତ ଅର୍ଥ ଯାହା ଶୋଇପଡ଼ିଛି ତାକୁ ସେ ଜାଗ୍ରତ କରି, ସୁପ୍ତ ଦିବ୍ୟ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 25, କ'ଣ ପାଇଁ ମାଟି ମା ନଈ ସମୁଦ୍ରରେ ହସ କଥା ଭରି ଦେଇଛି? ତାର ଆନ୍ସର ହେଉଛି କୋଶ୍ଚିନ୍ ନମ୍ବର 25ର ଆନ୍ସର ହେଉଛି ମନ ସୁଖ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 26, କାହାର ଆଦେଶରେ କବି ନିଜକୁ ପରିଚାଳନା କରିବାକୁ ଚାହୁଁଛନ୍ତି? ତାର ଆନ୍ସର ହେଉଛି ମାଟି ମାର ଅନ୍ତର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 27, କାହାର ଜୟଗାନ କାହାର ଜୟଗାନ କରି କବି ଆନନ୍ଦରେ ଫୁଲି ଉଠିଛନ୍ତି? ତାର ଆନ୍ସର ହେଉଛି, 27 ଆନ୍ସର ହେଉଛି ମାଟି ମା। ଓକେ, ଦେନ୍ ଦେଖିବା question number 28। Question number 28, ମାଟି ମାର ଦୁଃଖକୁ କବି କାହାର ସହିତ ତୁଳନା କରିଛନ୍ତି? ତାର ଆନ୍ସର ହେଉଛି ସକାଳ ସହିତ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 29। କବି, sorry, extremely sorry for this, କିଏ ଡାକିଲେ କବିଙ୍କର ମାଟି ମାର କାଖ ଛିଡ଼ିବାକୁ ଇଚ୍ଛା ହୁଏନି? ତାର ଆନ୍ସର ହେଉଛି ସରଗ। ଓକେ, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ମାଟି ମାରଟା ପାଖ ହେବ। ଓକେ, ଦେନ୍ ଦେଖିବା question number 13। Question number 13, only ଆଉ ତିନୋଟି ଅଛି, ଦେଖିଦେବା, ଟପିକ୍ଟି କଭର୍ ଅପ୍ ହେଇଯିବ। କୋଶ୍ଚିନ୍ ନମ୍ବର 13, ଦେହ ଦୁଃଖ ଦୂର କରିବା ଲାଗି ମାଟି ମା କ'ଣ ସାଇତି ରଖିଛି? ତାର ଆନ୍ସର ହେଉଛି ଚେରମୂଳି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 31, ବିଦ୍ୟୁତ ପ୍ରଭା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର ହେଉଛି 1926। ଦେନ୍ ଦେଖିବା question number 32 and the last question of this section. Okay, କବି କାହାକୁ ମା ବୋଲି କହିଛନ୍ତି? ତାର ଆନ୍ସର ହେଉଛି ମାଟି। I hope it is helpful for you. See you next time in next video. Thank you everyone. Okay.